ପଂଚାୟତ କଲେଜ ଲେକ୍ଚର କଲୋନୀଠାରେ ସନ୍ଦିଗ୍ଧ ମୃତଦେହ ଠାବ। ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ମୃତ ବ୍ୟକ୍ତି ଜଣକ 45 ବର୍ଷୀୟ ଦେବରାଜ ପାଣିଗ୍ରାହୀ। ତାଙ୍କୁ ହତ୍ୟା କରି ବାଲିରେ ପୋତି ଦେଇଥିବା ଜଣାପଡ଼ିଛି। ପାଖରେ ଇଟା ପଡ଼ିଥିବାରୁ ସନ୍ଦେହ ଆହୁରି ଘନୀଭୂତ ହେଉଛି। ତାଙ୍କୁ ଇଟା ସାହାଯ୍ୟରେ ହତ୍ୟା କରାଯାଇ ପୋତି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀ। ତେବେ ତାଙ୍କୁ କିଏ ଏବଂ କିପରି ଭାବରେ ହତ୍ୟା କରିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରାଯାଉଛି।
ସଂଯୁକ୍ତା ଜ୍ୟୋତିଷ। ମୁଇଁ 10 ବର୍ଷ ହେଲାନ ମ୍ୟାରେଜ୍ କରିଛେଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥିଲି। ଏଇଟା ଖବର ପାଇକରି ଆସିଛେଁ ମୁଇଁ। ଆଉ ଆମେ ଦୁଇ ଭାଇ ଭଉଣୀ ଥିଲୁ, ଚାରିଟା ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଇହାଦେ ଅଛୁ। ଆଉ ମୋର୍ ଭାଇକେ ଯେନ୍ମାନେ ହତ୍ୟା କରିଛନ୍ ଆଜ୍ଞା, ତାଙ୍କୁ ତାର୍ମାନେ ଜଲ୍ଦି ସେ ବାହାର କରିକରି ତାର୍ମାନେ ତାଙ୍କୁ ନ୍ୟାୟ ମିଲୁ। ମୋର୍ ଭାଇକେ ଯେନ୍ ହିସାବେ ଅତ୍ୟାଚାର କରି କରି ମର୍ଡ଼ର କରିଛନ୍, ତାଙ୍କୁ ତାର୍ମାନେ ନ୍ୟାୟ ମିଲୁ ଜଲ୍ଦି। ତାର୍ମାନେ ପୁଲିସ ତାର୍ମାନେ ଇନକ୍ୱାରି କରି କରି ତାଙ୍କୁ ନ୍ୟାୟ ମିଲୁ, ମୁଇଁ ଏଇଟା ଚାହୁଁଛେ। ଦେବରାଜ ପାଣିଗ୍ରାହୀ, ସେ ଇଲେକ୍ଟ୍ରିସିଆନ୍ କାମ କରୁଥିଲା। ମର୍ଡ଼ର ତ ହେଇଛେ ନା, ମର୍ଡ଼ର ହେଇଛି। ଇଟାରେ ତାର୍ ମାନେ ମାରିକରି ସେ ବାଲି ଜାଗା ତାକେ ଅଧା ତାର୍ ମାନେ ଥୁପା ହେଇଛି। ସେଟା ତ ମୁଇଁ ଅଧା ଦୂର ଦେଖିଲି, ପୁରା ପାଖେ ତ ନାଇଁ ଛାଡ଼େ ବୋଲେ ପୁଲିସ। ବୋଲେ ଯାହା ବି ଦେଖିଲି ଯେ ତାର୍ ମାନେ ଇଟା ଦ୍ୱାରା ତାର୍ ଅଧା ତୁପା ହେଇଥିଲା ତାର୍ ବାଲିରେ ସେ, ଆଉ ତାର ଇଟା ତାର୍ ମାନେ ପଡ଼ିଥିଲା। ମୋର ମାସି ଝିଅ ଇନୁ ଅଛନ୍, ସେମାନେ ଖବର ଦେଇଥିଲେ ମୋତେ। ସେମାନେ ଖବର ପାଇଲେ ଯେ କହିଲେ କି ଦାଦା ମର୍ଡ଼ର ହେଇଛି ବୋଲିକି କହିଲେ। ମୋର୍ ଭାଇର ତାର୍ ମାନେ ମୁଇଁ ନ୍ୟାୟ ମିଲବା ଲାଗି ଚାହୁଁଛେ। ମୁଇଁ କେନ୍ତା ତାହାକେ କେନ୍ ହିସାବେ ତାହାକେ ମର୍ଡ଼ର କରିଛନ୍, କେନ୍ଥିଲାଗି ଶତ୍ରୁତା ନେଇଛନ୍, ସେଟା ମୁଇଁ ଇନକ୍ୱାରି କରବାର୍ ଲାଗି ଚାହୁଁଛେ।